ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କ'ଣ କହିଲେ, ଆଜି ହେଉଛି କୁମାର ପୂର୍ଣ୍ଣମୀ। ତ ଦେଖନ୍ତୁ, ଆଜି ମୁଁ କୁମାର ପୂର୍ଣ୍ଣମୀ କେମିତି ମନାଉଛି। ତ ଚାଲନ୍ତୁ ଯିବା ଆଜିର କୁମାର ପୂର୍ଣ୍ଣମୀ। ମୁଁ ଆସିକି ପହଞ୍ଚି ଯାଇଛି ଆଣ୍ଟିଙ୍କ ଘରେ ଆଉ ଆଣ୍ଟି ପୁରା ସଜାସଜି କରିସାରିଛନ୍ତି। ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆଣ୍ଟି ସବୁ ପ୍ରିପାରେସନ୍ କରିଛନ୍ତି। ଏବେ ଚାଲନ୍ତୁ ଦେଖିବା।
ସକାଳ ହେଇଯାଇଛି।
ଏଇଠି ଏଇଠି ଫଟୋ ଉଠାଉଛି ପରା ସେ। ଏଇଠି ଏଇଠି।
ଏଇଠି ତ?
ହଁ, ସବୁ ଠିକ। କାକୁଟା ସେଠି ରହିଲା।
ସେଇଠି ବା ସେ ଗେଣ୍ଡୁ ଇଏ ପାଖରେ ଅଛି।
ରହ, ଆଉ ଗୋଟେ ବି କାକୁଡ଼ି ଥିଲା, ସେଠି ଅଛି।
ସବୁ ଗୁଡ଼ ଦେଇଦେବି ନା ଟିକେ ନାକୁ ଦେବି ବା?
ଟିକେ ସେ ପତ୍ରରେ ନେଇ ଆସ। ସୁନାଟା ବି ସେମିତି ଜରିରୁ ଟିକେ ବାହାର କରିଥିଲି, ଏମିତି ଗୋଲ କରି।
ନମସ୍କାର କରୁଛ। ହଁ, ଏଇଠି ଏଇଠି ଏମିତି କଣ ତ ଶିଉଳି ହେଇଛି, ବର୍ଷା ତ କଥା ନା।
ସକାଳୁ ଉଠିକି ପୁରା ହାଲିଆ ଯାଇଥିଲୁ, ତ ଏବେ ଶୋଇପଡ଼ିଥିଲୁ। ଏବେ ଉଠିଲୁ। ଆଣ୍ଟିଙ୍କ ଘରେ ମୁଁ ଯେହେତୁ ଶୋଇପଡ଼ିଥିଲି ତାଙ୍କ ଘରେ, ତ ଉଠିଲୁ। ଉଠିଲା ପରେ ଆଣ୍ଟି ପୁରା ଗରମ ଗରମ ପୁରୀ ଆଉ ତରକାରୀ କରିଛନ୍ତି, ଆଉ ଆଣିକି ଥୋଇ ସାରିଲେଣି। ଏବେ ଯାଉଛି ମୁଁ ଖାଇବା ପାଇଁ। ଦେଖନ୍ତୁ, ଏଠି ମୋର ରହିଲା ପୁରୀ ଆଉ ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ ତରକାରୀ।
ଏଇଟା ଖାଇଦେଇକି ପୁଣି ମୁଁ ଶୋଇପଡ଼ିବି, କାରଣ ଆଜି କିଛି କାମ ନାହିଁ। ଖାଇବା, ଶୋଇବା, ବୁଲିବା। ଆଉ ଟିକେ ଗଲା ପରେ ଦେଖିବା କୁଆଡ଼େ ବୁଲାବୁଲି ଟିକେ କରିବାକୁ ଯିବୁ। ତ ଏବେ ମୁଁ ଖାଉଛି, ଦେଖନ୍ତୁ କ'ଣ ହେଇଛି, ଦେଖିବା ଟେଷ୍ଟ କେମିତି ହେଇଛି। ବଢ଼ିଆ ହେଇଛି। ସାଧାରେ କରିଛନ୍ତି, ମୁଁ ପୁରା ଫୁଲ୍ ବୋବାଲ। ଖାଇସାରେ, ତାପରେ ଆଜି ମୁଁ ଦିନ ଯାକ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି।
ଏତେ ବର୍ଷା ଆଜି ହେଲା ଯେ କୁଆଡ଼େ ବି ଟିକେ ବୁଲିବାକୁ ଯାଇ ହେଲାନି। ତ ଏବେ ସନ୍ଧ୍ୟା ହେଇଗଲା, ତ ଆମେ ଏବେ ଚାନ୍ଦ ଭୋଗ ନେଇକି ଯିବୁ ଆଉ ଚନ୍ଦ୍ର ପୂଜା କରିବା ପାଇଁ। ତ ଚାଲନ୍ତୁ ସେଠି ଦେଖିବା କେମିତି ଚନ୍ଦ୍ର ପୂଜା ହେଉଛି ଆଉ ଚାନ୍ଦ ଭୋଗ କେମିତି ହେଉଛି।
ଚାନ୍ଦ ପୂଜା କରିକି ନଈକୁ ଯିବୁ ଚାନ୍ଦ ପକାଇବା ପାଇଁ। ଖାଇକି ଏବେ ଆସିଛୁ ଘରକୁ। ଘରେ ଲୁଚିକି ଖାଇବୁ କବାଟ କଣରେ, ତାପରେ ଆମେ ଯିବୁ ଚାନ୍ଦଟାକୁ ନଈରେ ପକାଇବା ପାଇଁ। ତ ଚାଲନ୍ତୁ, ଏଠାକାର ନୂଆ ନୂଆ ଜିନିଷ ଦେଖିବା। ଏବେ ଚାନ୍ଦ ଚକଟା ଧରିକି ନଈକୁ ତ ଯାଉଛୁ ପକାଇବା ପାଇଁ। ତ ଦେଖନ୍ତୁ।
ଆମେ ଆସିଛୁ ଦୟା ନଦୀରେ ଚାନ୍ଦଟା ପକାଇବା ପାଇଁ। ଖାଇବା ସରିଲା, ଏବେ ପକାଇବା ପାଇଁ ଆସିଛୁ। କିନ୍ତୁ ଦେଖିପାରୁଥିବେ, ଆରପଟ ସାଇଡ଼୍ଟା ହେଉଛି ବନ୍ଧ ଆଉ କିଟକିଟ ଅନ୍ଧାର ପୁରା। ତ ସମସ୍ତେ ଆସିଛୁ ପକାଇବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆରପଟ ସାଇଡ଼୍କୁ, ବନ୍ଧ ଆରପଟ ସାଇଡ଼୍କୁ ଯାଇକି ଆମେ ପକାଉଛୁ।
ଚାଲ। ହଁ। କ'ଣ ଗୋଡ଼ି ତା ଭିତରୁ ଖୋଜିବ, ତାପରେ ପାଇଲେ, ସେ ଗୋଡ଼ିଟା ପାଇଲେ କ'ଣ ହବ? ହଁ, ଛାତ ଉପରେ ଖୋଜ। ସମସ୍ତେ ଗୋଡ଼ି ଖୋଜୁଛନ୍ତି ଏଇଠି। ରାତିରେ ସବୁ ଗୋଡ଼ି ଖୋଜୁଛନ୍ତି। ଯିଏ ଗୋଡ଼ି ପାଇବ ସେ ଲକି ନା କ'ଣ? ଭଲ ବର ପାଇବ ନା? ଗୋଡ଼ି ଖୋଜା ଚାଲିଛି ସମସ୍ତଙ୍କର। ସେଠି ବି ସମସ୍ତେ ଗୋଡ଼ି ଖୋଜୁଛନ୍ତି। ଏମାନେ ବି ଗୋଡ଼ି ପାଉଛନ୍ତି। ଚନ୍ଦ୍ର ଜମା ଦେଖା ପାଉନାହାନ୍ତି, କାହିଁକି ନା ବର୍ଷା ପାଗ, ସେଥିପାଇଁ ଚନ୍ଦ୍ର ଜମା ନାହାନ୍ତି ଆକାଶରେ। କିଛି ଦେଖାଉନି, ପୁରା କିଟକିଟ ଅନ୍ଧାର। ସବୁ ଗୋଡ଼ି ପାଇଗଲେ, ପଳେଇଲେ। ଆମେମାନେ ବି ଚାଲ ପଳେଇବା। ତ ନଦୀରେ ପକେଇକି ଆସିଲୁ। ଆଉ ଗୋଡ଼ି ସମସ୍ତେ କ'ଣ ଖୋଜିକି ଆଣିଛନ୍ତି। ଆଙ୍କର ଏଠି ଅଛି ଗୋଡ଼ି, କ'ଣ ଖୋଜିକି ଆଣିବ, ତାପରେ ତାକୁ ଛାତ ଉପରେ ନେଇ ପକେଇବ। ତ ମୁଁ ଗୋଟେ ନଦୀରୁ ପାଇଲି, ଦେଖନ୍ତୁ, ଏଇଟା ଗୋଟେ ଭଲ ଗୋଡ଼ି ତଳେ ପଡ଼ିଗଲା। ନଦୀରୁ ଗୋଟେ ଗୋଡ଼ି ପାଣି ପାଇକି ଆଣିଲି। ତ ଏଇଟା ଏନେ ଛାତ ଉପରେ ଫୋପଡ଼ା ହେବ। ତ ଦେଖିବା, ଛାତ ଉପରେ ପକେଇଲୁ, ଗଲା ଛାତ ଉପରକୁ।
ଏବେ ପୂଜା ସରିଲା, ପୁରା ହାଲିଆ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଇଛି। କେମିତି ଆପଣମାନଙ୍କୁ ଲାଗିଛି ମୋ କୁମାର ପୂର୍ଣ୍ଣମୀର ସବୁ ପ୍ରିପାରେସନ୍, ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ।